ଯେହେତୁ କଟକ ସହର ହେଉଛି ଏକ ଭାଇଚାରାର ସହର, ସବୁବେଳେ କିଛି ନା କିଛି ନୂଆ ଦେଖିବାକୁ ମିଳେ। ମୋ ସାଙ୍ଗେ ଅଛନ୍ତି କଳିଙ୍ଗ ସୋସିଆଲ ୱାର୍କ କମିଟିର କିଛି ସଭ୍ୟ, ଯେଉଁମାନେ କି ମାନେ ସମ୍ପ୍ରଦାୟର ମୁସଲିମ ଭାଇମାନେ ସବୁ ଏକଜୁଟ ହୋଇ କଟକର ଯେଉଁ ସବୁ ମେଢ଼ ଅଛି, ତାଙ୍କ ଯେଉଁ କମିଟିର କର୍ମକର୍ତ୍ତାଙ୍କୁ ସମ୍ବୋଧିତ ମଧ୍ୟ କରୁଛନ୍ତି। ଟିକେ ଆଜ୍ଞା କହିବେ, ଏ ଯେଉଁ ନିଆରା ଉଦ୍ୟମ ଆପଣ ମନକୁ କେମିତି ଆସିଲା?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ମହମ୍ମଦ ନିଆଜ ଅହମଦ। ଆମର ଏଇ ଯେଉଁ କଟକ ସହରର ଯେଉଁ ହଜାର ବର୍ଷର ସହରର ଭାଇଚାରିଆ ଯେଉଁ ସହର ଏମିତି ରହିଥାଉ। ଆମେ ଏଇ କଳିଙ୍ଗ ସୋସିଆଲ ୱାର୍କ କମିଟି ତରଫରୁ ଆମେ ଭାବିଛୁ ଯେ ଆମ ଗରିବ ଲୋକଙ୍କ ପାଇଁ କିଛି ସୋସିଆଲ ୱାର୍କ କରିବୁ। ଏଇ ଆ ଭିତରେ
ଆଜି ଯେଉଁ ସମସ୍ତ ବଜାର କମିଟିକି ଆପଣ ଆଜି ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରୁଛନ୍ତି, କ'ଣ କହିବେ?
ଆମର ଏଇ ଯେଉଁ ସୋସିଆଲ ୱାର୍କ କମିଟି ତରଫରୁ ଆମେ ଭାବିଛୁ କିଛି ଏଜୁକେସନ୍ ପିଲାମାନେ ଯେଉଁମାନେ ଏଜୁକେସନ୍ରେ କିଛି ରହିଯାଉଛନ୍ତି, ତାଙ୍କୁ ଆମେ ଯେମିତି ଟ୍ୟୁଟୋରିଆଲରେ ଆମେ ତାଙ୍କୁ ମାସିକିଆ ବହି, ଖାତା, ପେନ୍ ଏବଂ ଟ୍ୟୁଟୋରିଆଲରେ ପାଠ ପଢ଼ିବା ପାଇଁ ତାଙ୍କୁ ଫ୍ୟାସିଲିଟି ଆମେ ଦେବୁ।
ଆପଣ ଶୁଣୁଥିଲେ, ମୋ ସାଙ୍ଗେ ଅଛନ୍ତି ଆଉ କିଛି ମୁସଲିମ ଭାଇ। ଟିକେ ସାର୍ କହିବେ, ଏଇ ଯେଉଁ ନିଆରା ଉଦ୍ୟମ ଆପଣ କେମିତି ଦେଖୁଛନ୍ତି ୟାକୁ?
ଶୁଣନ୍ତୁ, ଏଇ ଯେଉଁ ଆମ କମିଟିଟି ଗଢ଼ାଯାଇଛି, ଆର ଉଦ୍ୟମ କେବଳ ଆମକୁ ନାହିଁ ଆଜ୍ଞା, ସାରା ଦେଶକୁ, ସାରା ଭାରତକୁ ଯେମିତି ଭାଇଚାରାର ଗୋଟେ ସମ୍ପର୍କ। ମୁଁ ଆଜ୍ଞା ଏଇ ସୋସିଆଲ ମିଡ଼ିଆରେ ମୁଁ ଦେଇଥିଲି ଗୋଟେ ଭାଇଚାରାର ସମ୍ପର୍କ। ସେଇ ଭାଇଚାରା ସମ୍ପର୍କକୁ ନେଇକି ଆଜି କଟକ ସହରରେ ଏ ଦୁର୍ଗା ପୂଜାରେ ଆମକୁ ସୁଯୋଗ ଆପଣମାନେ ଦେଇଛନ୍ତି କି ଯେ ଆମେ ଆପଣ ସେବାରେ ଉପସ୍ଥିତି ହେବାରୁ ଆମକୁ ବହୁତ ଖୁସି ଲାଗିଲା। ଏଇ ଦେଖନ୍ତୁ, ଏଇ ଭାଇଚାରା ସହରରେ ଦେଖନ୍ତୁ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଜାତିର ଅଛନ୍ତି। ଯେମିତିକି ଆମର ପୁରୀରେ ଜଗନ୍ନାଥ ମନ୍ଦିରରେ ଯେମିତି ବାହୁଡ଼ା ଆମର ରଥଯାତ୍ରା ହୁଏ ଆଜ୍ଞା, ସେହିପରି ବର୍ଷକୁ ଥରେ ଆମର ଓଡ଼ିଶାରେ, ଆମ କଟକରେ, ଆମ କଟକ ଭାଇଚାରା ସମ୍ପର୍କ ଭିତରେ ଆମର ଏଇଟା ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
ଏ ସୋସିଆଲ କମିଟି ତ ଚାଲୁ, ସୋସିଆଲ କମିଟି ତରଫରୁ ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆଉ ଆଗକୁ ଯେମିତି ସୋସିଆଲ ୱାର୍କ କମିଟି କେମିତି ଆଗକୁ କାମ କରିବ, ଭଲରେ କାମ କରିବ, କଟକ ସହରବାସୀଙ୍କ ପାଇଁ କାମ କରିବ ଆମ ସୋସିଆଲ ୱାର୍କ କମିଟି।